ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ହେଲା ଭିଡ଼ିଓ ଯାଇପାରୁନଥିଲା। ମାନେ ହସୁଥିବା ମଣିଷ, ମାନେ ହସଉଥିବା ହସୁଥିବା ମଣିଷଟି ଫ୍ୟୁଜ୍ ହେଇଯାଇଛି। କେମିତି କହିଲେ, 2 ଦିନ ହେଲା ପୁରା ପ୍ରବଳ ଜ୍ୱର, ଝାଡ଼ା, ବାନ୍ତି, ମାନେ ଆମର କ'ଣ ହେଲା, ପରିବାରଟି ଯାକ ପୁରା ଘାଣ୍ଟି ଦେଲା। ଫାଷ୍ଟରେ ହେଲା ମୋତେ, ତାପରେ ହେଲା ଖୁସି, ତାପରେ ମାଧବ, ତାପରେ ବୋଉ, ଖାଲି ବଳିଛନ୍ତି ତା ବାବା। ତା ବାବାକୁ ଭଗବାନ ଛାଡ଼ିଥିଲେ ଟିକେ ସେବା ଯତ୍ନ କରିବା ପାଇଁ, ଆମର ଔଷଧ ଫୋଷଧ ଆଣିଦେବା ପାଇଁ। କିନ୍ତୁ ଆଉ କେହି ବି ଭଲ ନାହିଁ, ସମସ୍ତଙ୍କର ପୁରା ଦେହ ପୁରା ଖରାପ। ଆଜି ଟିକେ ଭଲ ଲାଗୁଛି, ହେଲେ ବି ତଣ୍ଟିରେ ଟିକେ ଟିକେ କଫ ଗୁଡ଼ା ଘାଉରୁଛି। ମାନେ ଜ୍ୱରଟା ଭଲ ହେଲା ପରେ ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କରିବା, କେତେବେଳେ କେମିତି ଦେହ ଟିକେ ଖରାପ ହେଇଯାଉଛି। ଏବେ ତ ମୌସମ ଚେଞ୍ଜ, ଗାଁଟି ଯାକ ପୁରା ଜ୍ୱର, ପୁରା ସମସ୍ତଙ୍କୁ ଯାଉ ପଚାରିବ ଜ୍ୱର ଜ୍ୱର ଜ୍ୱର। ଆଉ ଯେମିତି କରିବା, ମୋବାଇଲଟା ଧରିବା ପାଇଁ ବି ହାତ ପେନ୍ ହେଉଛି, ଏତେ କଷ୍ଟ। ମାନେ ଗୋଡ଼ ହାତ ଯେଉଁ ପ୍ରକାର କାଟୁଛି ଆପଣମାନେ ବୁଝିପାରିବେନି। ମୁଁ ଉପର ଘରୁ ଆସିଛି, ଟିକେ ପବନ ଟିକେ ବାଜିବ ଦେହରେ। ମାନେ ଘରେ ପୁରା ବିରକ୍ତିଆ ଲାଗିଲା। ଦେଖିପାରୁଥିବେ ଆମ ପଛପଟ ଡିକିସି କଡ଼େଇ ସବୁ ରଖା ହେଇଛି ଉପର ଘରେ, ତଳ ଘରେ ଜାଗା ନାହିଁ ରଖିବା ପାଇଁ। ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ଏ ଡିକିସି ଗୁଡ଼ା ସବୁ ୟୁଜ୍ ହୁଏ। ତଥାପି ଝାଳ ନିଗୁଡ଼ୁଛି, ଏତେ ଗରମ, ମାନେ ମେଡ଼ିସିନ ପାୱାରକୁ ମାନେ ଗ୍ୟାସ୍ ପୁରା ଘରେ, ଜମା ଆଉ ରହି ହେଉନି ଘରେ। ବାହାରେ ଆସିଛି, ଟିକେ ପବନ ଟିକେ ବାଜିଗଲା, ପବନ ଜମା ହେଉନି। ପୁରା ବର୍ଷା ଟିକେ ଟିକେ ପକେଇଲାଣି, ପୁରା ମେଘୁଆ କରିକି ରଖିଛି। ହଉ, ଆପଣମାନେ ଭଲରେ ଥାଆନ୍ତୁ, କାହାକୁ କେମିତି କିଛି ନ ହଉ। ମୌସମ ଚେଞ୍ଜ ହେଲା ପରେ ଏଇଗୁଡ଼ାକ ସବୁ ହେଉଛି କ'ଣ। ଆଉ 2 ଦିନ ହେଲା ଭିଡ଼ିଓ ଯାଇନଥିଲା, ବହୁତ ଗୁଡ଼ିଏ କାହିଁକି ଆସୁନି ଭିଡ଼ିଓ, କାହିଁକି ଆସୁନି ପଚାରୁଛନ୍ତି ଗାଁଟି ସାରା। ମୁଁ କହିଲି କ'ଣ କରିବା, ମୁଁ ତ ମରୁଛି, ଆଉ ଭିଡ଼ିଓ କେତେବେଳେ ଛାଡ଼ିବି? ହଉ ଛାଡ଼, ଏବେ ତ ଭଲ ହେଇଗଲେଣି, ଏଥର ଭିଡ଼ିଓ ଯିବ। ଭଗବାନ କରନ୍ତୁ ଆହୁରି ବେଶୀ ଭଲ ଟିକେ ହେଇଯାଏ। ଆଜି ବି ଟିକେ ୱିକନେସ୍ ଅଛି, ଆଉ ଟିକେ କେମିତି କେମିତି ଲାଗୁଛି ତଥାପି। ହଉ, ସୁଖ ଦୁଃଖରେ କାମ କରିବାକୁ ପଡ଼ିବ, ଯେଉଁଥିରେ ହାତ ଦେଇଯାଅ ପଛ ଘୁଞ୍ଚା ଦେଲେ ତ ହେବନି, ଯାହା ବି ହଉ କରିବାକୁ ପଡ଼ିବ। ଚାଲନ୍ତୁ ଆଉ ଯିବା ଭିଡ଼ିଓକୁ। ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ କଥା, ଯେଉଁ ଢଗଟି ମୁଁ ପଚାରିଥିଲି, ପ୍ରଥମେ ଦେଇଥିଲେ ଉତ୍ତର ଉକୁଣି, ସେଇଟା ହେଉଛି ଠିକ୍ ଆନ୍ସର୍ ତାର। ଉକୁଣି ଦେଇଥିଲେ ମିତା ସମ୍ବଲପୁରୀ ବ୍ଲଗ୍ସ, ସେ ମ୍ୟାଡ଼ାମ୍ ବହୁତ ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକିରି ଉତ୍ତରଟା ଦେଇଥିବାରୁ। ଆଉ ସେକେଣ୍ଡରେ ଉତ୍ତର ଦେଇଥିଲେ ରଚନା ନାହାକ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର କୌଣସି ଚ୍ୟାନେଲ୍ ନାହିଁ, ସେଇଟା ତାଙ୍କର ମାନେ ୟୁଟ୍ୟୁବ୍ ଖାଲି ସେ ଦେଖନ୍ତି, ଚ୍ୟାନେଲ୍ କୌଣସି ନାହିଁ। ତାପରେ ସିଜଲିଂ ଟ୍ୟୁବ୍, ସେଇଟା ଆମ ଅପାର ଚ୍ୟାନେଲ୍ଟା, ତାକୁ ମଧ୍ୟ ଧନ୍ୟବାଦ। ସେ ସବୁବେଳେ ପୁରା ହିଁ ଦେଖେ ଆଉ ପ୍ରାୟ ପୁରା ବହୁତ ଗୁଡ଼ିଏ ଉତ୍ତର ଦେଇଛନ୍ତି, ସମସ୍ତଙ୍କର ଠିକ୍ ଅଛି, କିଛି ଭୁଲ ନାହିଁ। ମୁଁ ସହଜ ମାନେ ଫାଷ୍ଟଟା ସହଜ ପଚାରିଥିଲି, ମାନେ ଉତ୍ତରଟା କହିବା ପାଇଁ ସହଜ, ଫାଷ୍ଟଟା ଟିକେ ସହଜ ଟିକେ ଭଲ ନା, ଏକ୍ଜାମ୍ ଦେବାକୁ ଯିବେ ଆପଣ, ଫାଷ୍ଟଟା ଟିକେ ସହଜ ଥିଲେ ହିଁ ଭଲ ଲାଗିବ। ଯଦି କଷ୍ଟିଆ ପଡ଼ିଗଲା ବୋଲେ ମନଟା ଦୁଃଖ ହେଇଯିବ। ସେଥିପାଇଁ ମନ ଦୁଃଖ କରିବାର ମୋର କୌଣସି ଇଣ୍ଟେନସନ୍ ନାହିଁ କାହାର। ଆଉ ଯେଉଁମାନେ ଦେଇଛନ୍ତି ଉତ୍ତର ସବୁ ଯାକ ଠିକ୍ ଅଛି। ଆଜି ଆଉ ଗୋଟେ ଲାଷ୍ଟରେ ପଚାରିବା ଭିଡ଼ିଓଟି ଶେଷ ହେଲା ବେଳକୁ। ଆଉ ସବୁବେଳେ ଖୁସିରେ ହିଁ ରହିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ଆଉ ଦେହ ତ ଖରାପ ସମସ୍ତଙ୍କର ହେଉଛି, ଟିକେ ଟେକ୍ କେୟାର, ସମସ୍ତେ କେୟାର କରିବେ ଟିକେ ସମସ୍ତଙ୍କର। କେୟାର କଲେ କ'ଣ କରିବେ, ମୌସମ ତ ଚେଞ୍ଜ ହେଉଛି, ଅଟୋମେଟିକ୍ ଧରୁଛି ଆମ ଭଳିଆ, ଆଉ କ'ଣ କରିବା। ତଥାପି ଟିକେ ଯତ୍ନବାନ ରହିବେ, ବର୍ଷାରେ କୁଆଡ଼େ ଯିବେନି। ଆମେ ସେଦିନ ଯେଉଁ ଯାତ୍ରା ଦେଖି ଯାଇଥିଲୁ, ଆସିଲା ବେଳକୁ ବର୍ଷାରେ ଭିଜିଗଲୁ, ସେଥିପାଇଁ ଜ୍ୱରଟା ଧରିଦେଲା, ନହେଲେ ହେଇନଥାନ୍ତା ମୁଁ ଭାବୁଛି। ଏବେ ହେଇଗଲାଣି ପାଖାପାଖି 8ଟା 9ଟା ହେଇଗଲାଣି, କିନ୍ତୁ ପାଗଟା ଦେଖନ୍ତୁ କେମିତି କରିଛି। ଏମିତି ପାଗ କରିବ ଯଦି ଜ୍ୱର ନ ହେବାକୁ ଥିଲେ ବି ହେବ। ଏମିତି ଅଳସୁଆ ଲାଗୁଛି, ଖାଲି ଘୋଡ଼ା ଘୋଡ଼ି ଶୋଇବା ଆରାମରେ। ଦେଖନ୍ତୁ ପାଗଟା କେମିତି ହେଇଛି, ଦେଖ ପୁରା ମେଘୁଆ ମେଘୁଆ କରିଛି ଆକାଶ, ପୁରା ମେଘୁଆ କରିକି, କୁଆଡ଼େ ବି ଟିକେ ପବନ ନାହିଁ, କିଛି ନାହିଁ। ମେଘ ଟିକେ ଟିକେ ପକେଇଲାଣି। ଟିକେ କ୍ଷୀର ଟିକେ ରୁଟି ଟିକେ ଖାଇବା, ଆଉ ତ କିଛି ଅପସନ୍ ହିଁ ନାହିଁ। ପାଟି ପୁରା ଏମିତି ପିତା ଲାଗୁଛି, ବାନ୍ତି ସବୁ ଆସୁଛି। ଆଉ ଘରଟି ଯାହାର ସେ ଅବସ୍ଥା, ପୁରା ଝାଳ ହେଇଗଲାଣି ଦେଖୁନ। କ'ଣ କରିବା, ଏତେ ମାତ୍ରାରେ ଝାଳ, ମାନେ ମେଡ଼ିସିନ ଗୁଡ଼ା ଖାଇବାକୁ ମୋତେ ଥଣ୍ଡା ଲାଗୁନି, ଖାଲି ଝାଳ ଝାଳ ହିଁ ଲାଗୁଛି ସବୁବେଳେ। ହଉ ଚାଲ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ସମସ୍ତଙ୍କର ତ ଦେହ ଖରାପ। ଆଉ ଗୋଟେ ଟିପ୍ସଟେ କହିବି, ଭଲ ଟିପ୍ସଟେ। ସେତେ ତ ଆଜି ଭିଡ଼ିଓ କରିହେବନି, ସବୁ ତ ପୁରା ମାନେ ଦୁଃଖ ଇଏରେ ଅଛନ୍ତି, ମାନେ ଦେହ ଖରାପ ହେଲେ ଜାଣିଥିବେ କେମିତି ମନ ସମସ୍ତଙ୍କର। ଖୁସି ନହେଲେ ପରିବାରରେ ମାନେ ବ୍ଲଗ୍ସ କରିବା ପାଇଁ କିଛି ଇଚ୍ଛା ନାହିଁ। ଆଉ ଗୋଟେ ଟିପ୍ସଟେ କହୁଛି, ହସ, ମାନେ ଜୀବନରେ କେମିତି ହସ ସବୁବେଳେ ରହିବ, ସେ ଟିପ୍ସଟା ଜଣେ ମୋତେ କହିଥିଲେ, ମାନେ ପିଲାବେଳେ ପାଠ ପଢ଼ିଲା ସମୟରେ ହସ କେମିତି ରଖିବା ସବୁବେଳେ ଜୀବନରେ। ସବୁବେଳେ କାହାଠୁ କେବେ ଆଶା ରଖିବାନି, ମାନେ ଯେକୌଣସି ଜିନିଷ ଆମେ ଯଦି ଆଶା ରଖିଦେବା ତାହେଲେ ଜୀବନରେ ଦୁଃଖ ହିଁ ଦୁଃଖ। ତ ଆପଣମାନେ ନିଜେ ଭିତରୁ ନେଇ କଥାଟା ଚିନ୍ତା କରନ୍ତୁ, ଯଦି କୌଣସି ଲୋକଠୁ ଆପଣ ଆଶା ରଖିବେ, ଏଇଠି ମୋ ପାଇଁ ସେଇଟା କରିଦେଇଥାନ୍ତା, ଏଇଟା ହେବ, ଏଇଟା କରିଦେବ, ଯଦି ଆଶାଟା ରଖିଥିବେ ହେଲେ ଦୁଃଖଟା ସିଓର ପାଇବେ। ସେଥିପାଇଁ କାହାଠୁ କେବେ ଆଶା କରନ୍ତୁନି ଆଉ ଦୁଃଖ ପାଆନ୍ତୁନି। ଭିତରୁ ନେବେ କଥାଟା, ଆଉ ଉପରେ ଉପରେ ଚିନ୍ତା କରିବେନି, ଭିତରୁ ନେବେ। ସ୍ୱାମୀ ହଉ, ମା ହଉ, ପିଲାମାନେ ହୁଅନ୍ତୁ, ନହେଲେ କୌଣସି କାମରେ ହଉ, ଯଦି ଆଶା ରଖିଦେବେ ସେଟା ଦୁଃଖଟା ପାଇବେ ସିଓର। ସେଥିପାଇଁ ଅଧିକା ଆଶା କରିବେନି, ଯେତିକି ଆମର ଲିମିଟ୍ ସେତିକି ଆଶା କରିବା। ଆଶା ତ ମଣିଷର ମାନେ ଧର୍ମ ହେଇଗଲାଣି ସେଇଟା, ଆଶା ତ ନହେଲେ ହେବନି କୌଣସି କଥା, କିନ୍ତୁ ଅଧିକାଟା ଆଶା କରିବାନି, ଯେତିକି କରିବା କଥା କରିବା। ଅଧିକା ଯଦି ଆମେ ଜଣଙ୍କଠୁ ଆଶା କରିଦେବା ତାହେଲେ ଦୁଃଖରେ ପଡ଼ିବାଟା ସିଓର। ହଉ, କଥାଟା ମାନିବେ ବୋଲି ମୋର ଆଶା। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଚାଲିଛି। ସାଙ୍ଗମାନେ ସମସ୍ତେ ଖାଇସାରିଲେଣି, ଆମର ପାଳିଟା ଅଛି। ବୋଉ କ'ଣ ଖାଇଛି କହିଦେବୁ ଟିକେ। ତୋ ଦେହ କେମିତି ହେଲା ଆଗ କହ, ସମସ୍ତେ ପଚାରି ପଚାରି ମତେ ହଇରାଣ କରିଦେଲେଣି।
ଜର ହଉଥିଲା ଯେ, ଜର ହେଉଥିଲା, ଜର ହେଲା। ଜର ହେଲୁଗୁରୁ
ଗୁଡ କଥାଟା ବନ୍ଦ କରିକିରି କହ।
ଭାତ ଖାଇକିରି ଶୋଇଲି ଯେ ରାତିରେ ଜର ଆଇଲା। ସକାଳ ରାତିରେ ଜର ଆଇଲା।
ସକାଳୁ ଖାଇଲୁ ନା ନାଇଁ କହ, ଏବେ ଭଲ ଲାଗୁଛି ନା ନାଇଁ କହ।
ଏବେ ଭଲ ଲାଗିଲା। ପଖାଳ ଭାତକୁ ତାତଲା ପାଣି ମାରିକି ଖାଇଲୁ, ପାଟି ସୁଆଦ, ପେଟ ହେଲେ
ଜର ହେଲେ ପଖାଳ ଭାତ ସେ ଖାଇବ।
ଆଉ ପେଟ ମୋଡ଼ା ହେଇଗଲାଣି, ରାତି ଗାଣ୍ଡି ବଜେଇଲାଣି, ଆଡ଼େ ଝାଡ଼ା ହେଇଗଲାଣି। କାଲି ଗରମ ଭାତ ତା ଖାଇଦେଲୁ ଗୁରୁ ଯାଉଛି ଇଏ ଧୀରେ ଶାଗ ଭଜା କି ଚୁଛା ଭାତ ଯାହା ଗଣ୍ଡେ ଖାଇ ଦେଇଛି।
ଗ୍ୟାଷ୍ଟ୍ରିକ୍ ଦେହ।
ଗ୍ୟାଷ୍ଟ୍ରିକ୍ ଦେହରେ ଯାଉଛି, ଖାଲି ପଖାଳ ଖାଇଲା।
ଆମର ତ କ୍ଷୀର ରୁଟି ଆଉ ଖୁସି ଖାଇ ପଳେଇଲାଣି। ଆମର ଯେ ଟିକେ କଥାବାର୍ତ୍ତା ଚାଲିଥିଲା, ଡେରି ହେଇଗଲାଣି ଆଜି।
ମାମୁଁ ଆଇଲା ତ 12ଟା ହେଲାଣି, ଆଉ ଭାତ କେତେବେଳେ ଖାଉ କେଜାଣି। ମାମୁଁ କଥା ହେଇ ବଇଛି। ମାମୁଁ 100 ଟଙ୍କା ଦେଲା, ତାଠୁ ମୁଁ ଆଣିଲି ହେରି, ସେଠି ଥୋଇଛି। ଆଉ 100 ଟଙ୍କା ନେଲେ।
ଜର ହେବା ଭିତରେ ପଣସଟା ପାଚି ଯାଇଛି ଆମର, ଘୋଡେଇ ଥୁଆ ହେଇଛି ଥାଳି ଦେଖ।
ପାଟି କୋଉଟା ସୁଆଦ ହଉଛି କି?
ଦେଖିବା କାଢିବା, ଆଉ କଣ କରିବା, ଆଉ କଣ କରିବା, ନ ଖାଇବା ନାଇଁ ବାଟଟା କଣ ପକେଇବା କି?
ପାଟିକି ତ କୋଉଟା ସୁଆଦ ଲାଗୁଛି।
ଏ ବର୍ଷ ଆମେ ପଣସ ଭଲ ଖାଇପାରୁନୁ।
କିଛି ନାହିଁ, ଆମ୍ବୁଡ଼ା
ଏଇଟା କଣ ବାହାରିବ ଦେଖିବା।
2 କିଲୋ ଆମ୍ବ ପାଙ୍କଡ଼ ନେଲା।
ସିଆସନି ପଣସ। ଆଉ ଖୁସି ବେଟା, ମାଧବ ବେଟା କୁଆଡ଼େ ଗଲେ?
ବଇଛି ବାହାରିଥିଲେ।
ଭଲ ଭଲ ଲାଗିଲା ତୋତେ ହେଲେ?
4 ଦିନ ଯାଇ ଜର ହେଇଥିଲା କି?
4 ଦିନ ଯାଇ ଜର ହେଇଥିଲା କି ଭଲ?
କାଲି ରାତି ପର୍ଯ୍ୟନ୍ତ ଜର ଛାଡୁ ନଥିଲା।
ସତରେ ରାତି
ଛାଡ଼ିଲାଣି ବା।
ଔଷଧ ଖାଇଲା ବା ରାତିରେ ଆଉଥର।
ଆଉ ଥରେ?
ଆଉ କଣ?
ଶୋଇଲା ବେଳକୁ ପରା।
ହଁ, ଶୋଇଲା ବେଳକୁ ଦେଲି ନା ଆଉଥର।
ଆଉ ରାତି ଯାକ ଚିକଣ ଅଛି ଆଉ 9ଟା ଯାଏ ଖାଲି ଶୋଇଛି ନା ଆଉ। ମୁଁ ଉଠିଲି 4ଟାରୁ, ଭଲ ଲାଗିଲା ଆଉ ଶୋଇବାକୁ ମନ ହବ କୁଆଡ଼ୁ। ଉଠିଲି, ଘର ଦ୍ୱାର ଝାଡ଼ୁ ମାରିଲି, ତାକୁ ପେଇଲି, ଗଲି ଫୁଲ ଆଣିଲି, ଧୁଆ ଧୁଇ ହେଲି, ତାପରେ ଟିକେ ଏଟା କଲି, ମତେ ଭଲ ଲାଗିବ କି ସେମିତି? ତମେ ତ 9ଟା ଯାଇ ଶୋଉଛ, ଆଉ କେତେ ତମେ କହିବ।
ଆଉ ଦେହ ଭଲ ନଥିଲେ 9ଟା ଯାଏଁ ଶୋଉନା ଆଉ କଣ?
ନହେଲେ ଭଲ।
ଆଜି ପାଗଟା କେମିତି କରିଥିଲା, ଆଉ ଶୋଇବ ନାହିଁ କଣ? ଏବେ ପର୍ଯ୍ୟନ୍ତ କରିଛି ପାଗ ଆହୁରି ପୁରା ମେଘୁଆ। ଆମର ଅଠାଳିଆ ପଣସ ଦେଖ, କେଡ଼େ କେଡ଼େ କୋଷା, ଟୁଇଁ ଟୁଇଁ କୋଷା।
ମୂଷା ପିଲା।
ମୂଷା ପିଲା ତାଠୁ ବଡ ହେଇଥିବ।
ବେଶୀ ଅଠା ପଣସଟା।
ମୂଷା ପିଲା ପରେ ଅଠା ପଣିସ।
ଅଠା ନା ପଣସ?
ପଣସ।
ମିଠା ଅଛି ନା ନାଇଁ?
ମିଠା ଅଛି।
ମିଠା ଅଛି, ମିଠା ଅଛି।
ବୋଉ ଫାଷ୍ଟ ଟେଷ୍ଟ କରିଦେଲାଣି।
ମିଠା ଅଛି।
ସେତିକ ଦେଖ, ଖାଲି ମଞ୍ଜି ଥୁଆ ହେଇଯିବ ବାଗା।
ଏଇୟୋ ଏଇୟୋ, ଆଉ ବୁଲାଟେ, ଆଉ ବୁଲାଟେ ନେଲୁନୁ।
ଇଏ ଚୋବେଇଲା।
ଜର ପାଟିକି ଭଲ ଲାଗିବ ଯେ, ରୁଚିକର ଜିନିଷଟା। ଆମର ଏ ସମସ୍ତଙ୍କର ପଣସଟା ଫେବରାଇଟ।
ମତେ ଛାଡ଼ିକିରି।
ତତେ ଛାଡ଼ିକିରି ତତେ ଭଲ ନାହିଁ କି?
ମୁଁ ଏତେ ଖାଇନି ତମ ଭଳିଆ।
ନାଇଁ।
ମୁଁ ତିନିଟା କି ଚାରିଟା ଖାଇଦେଲେ ମୋ ମନ ଶାନ୍ତି। ମତେ ସପୁରୀ ଭଲ।
ଆଉ ମୋର ପଣସ ଖିଆଟା ଦେଖିଲେ ପଣସ ଖାଇଲା ଭଳିଆ ନାଗିବନି। ସେ ପୁରା କେତେଇ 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 ଗୋଟେ ଚରା କାଢିବ।
ଇଆଡେ ଚରା କାଢା ହେଇଥିବ, ଇଆଡେ ଯେ ମଞ୍ଜି କାଢା ହେଇଥିବ, ଇଆଡେ ଯେ ଖୁଆ ହଉଥିବ।
ଚରାଟା କାଢିଲେ ପେଟ କାଟିବନି ବେଣି।
ଗୋଟା ଯାକ ଖାଇଲେ ହେଲେ ପେଟ କାଟିବନି।
ଯା ଦେଖେଉ ତାକୁ, ସେ କେମିତି ଚରା କାଢିବ। ଦେଖେଇ ଦିଅନ୍ତୁ ଟିକେ। ଆଉ କହିଦିଅନ୍ତୁ କେମିତି।
ପଣିସ ଖାଇବ, ଗୋଟେ ପଣିସ, ଗୋଟା ପଣିସ ଯାକ ଚୋବେଇକିରି ଏମିତି ଖାଇଲେ, ଏଇ ଯୋଉ ଏଇ ଖଦାଟା ଯଦି କାଢ଼ିଦବ ତ ପଣିସ ଚୋବେଇକିରି, କେବେ ହେଲେ ପେଟ କାଟିବନି, ଟିକେ ପରିଶ୍ରମ ହବ।
ବଢ଼ିଆ ସେ କହିଲା।
ଆଉ ଯଦି ଗୋଟା ଗୋଟା ସବୁ ଗିଳିଦେବା କାଢ଼ିକିରି, ପେଟ ଟାଣିବ।
ନ ଗିଳିଲେ ସେଟା ଆଉ ଇଏ ନାଗିବନି।
ଆଉ ପେଟ
ଖାଇଲା ଭଳିଆ ନାଗିବନି।
ନାଗିବନି, ହଁ।
ହଁ, ନାଗିବନି। ହେଲେ ମୁଁ କେବେ ହେଲେ ଖାଉନି।
ବାବା କହେ, ଏ ଚରା ମରା ଖାଇଲେ ମତେ ଏରା ଖାଇଲା ଭଳିଆ। ସିଏ ଟପ୍ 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 ରସଗୋଲା ଖାଇଲା ଭଳିଆ ଖାଇଦେବେ।
ଢୁକି ଢୁକି ଦେବେ। ସଞ୍ଜୁ ସଞ୍ଜୁ ସବୁ ଢୁକି ଦବ, ଭକ ଭକ ହେଇକି ବାନ୍ତି କରିଦବ।
ହାଇ କରିଦେ, ହାଇ କରିଦେ ମାଧବ। ହଁ।
ମାଧବ।
ମାଧବର ଦେହ ପୁରା ଫିଟ୍ ହେଇଗଲା।
ପଣସ
ଆଡେ ହା କରିଦେ।
କାଲି ପୁରା ଡରେଇ ଦେଇଥିଲା ଆମକୁ।
ଏ ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ କାଇଁ?
ଇୟା।
ଇଲୋ।
ଏଇଟା ଖାଉ? ନାଇଁ ନାଇଁ, ସେ ଖାଇବନି, ଆଗତୁରା ନାଇଁ କରିଲାଣି। ଏଟା କଣଟା କି? ଏଟା କଣଟା? ଏଟା କଣ?
ପଣିସ।
ପଣସ କହିଦେ, ପଣସ କହିଦେ। ଉଁ ଖାଲି ତ ଉଁ, ଆଉ କଣ କି ତୋର? ଖାଲି ଉଁ।
ବାବୁ, ପଣସ ସୁଆଦ ଇ ନ ଖାଉନୁ। ହଁ, ମୁଣ୍ଡ ହଲା ହେଇଯିବ।
ଦେଖଉଛି ତତେ।
ଖା ଖା।
ତା ଜୀବନରେ ଏଟା ନୂଆଟା, ସେ ଟିକେ ଦେଖଉଛି। ଏଟା କଣଟା? ଏଟା ମାମା କାଢୁ।
ଖାଉ କି ଖାଉ? କେନ୍ ମୁହଁଟା ଦେଖିଲେ ତମେ କେମିତି ପଣସ ଖାଇଦ? ଇନ୍ତି ଖାଇଦ। ଇଏ ବାପାଲୋ, ତମେ ଇନ୍ତି ଖାଇଦ? ହଁ।
ସିଏ ମହା ଚାଲୁ।
ଇନ୍ତି ଆଗଟେ ଖାଇଦ।
ଆଉ
କେମିତି ଖାଇବ? କେମିତି ଖାଇବ? ଇଏ ଇନ୍ତି ଖାଇଦ ସିଏ।
ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। ଆଉ ବିଶେଷ କିଛି କରି ହେଉନି, ଦେହ ତ ଜାଣିଛନ୍ତି ଅସୁସ୍ଥ, ଟିକେ ରେଷ୍ଟ ନେବା। ଆଉ ଯାହା ଯେମିତି ହେଲା ସେୟାର କରିଦେଲି ଆପଣଙ୍କ ସାଙ୍ଗରେ। ତାହେଲେ ଆଜି ପାଇଁ ଏତିକି। ଯେଉଁମାନଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରନ୍ତୁ ସିଓର। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଚିପିବେ, ଅଲ୍ ନୋଟିଫିକେସନ୍ରେ ଚିପିବେ, ଯେମିତି ସବୁ ଯାହା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତଣ୍ଟିରେ ଟିକେ ଖିଚ ଖିଚ ହେଉଛି, କହି ହେଉନି କଥା। ଆଉ ସେୟାର କରିବେ ଆପଣଙ୍କ ବନ୍ଧୁବାନ୍ଧବ, ରିଲେଟିଭ୍, ଯଦି ଭଲ ଲାଗିବ। ଆଜିର ଢେଗଟା ମୁଁ କହିଦେଉଛି। ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ସେଟା କ'ଣ? କେଉଁ ଗାଡ଼ି ହେଲା? ଆଉ ଥରେ କହିଦେଉଛି, ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ସେଟା କ'ଣ ହେଲା? କମେଣ୍ଟ ବକ୍ସରେ ଭର୍ତ୍ତି କରିଦିଅନ୍ତୁ, ଦେଖିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେଉଛି। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।